ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଛ ଭାଜିବା ପାଇଁକି ଲୁଣ ଆଉ ହଳଦୀକି ଗୋଳେଇକି ମାଛରେ ରଖିଦେଇଛି। ଦୁଇଟା ଆଳୁ କାଟି ଦେଇଛି। ଏପଟେ ସୋରିଷ ବେଶୀ। ଏବେ ଆମେ କଡ଼େଇରେ ତେଲ ପକେଇକି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁକି। ତେଲ ଗରମ ହେଇସାରିଲା ପରେ ଆମେ ଏବେ ମାଛ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ମାଛ ଭାଜିବା। ମାଛ ଏବେ ହେଇଗଲାଣି, ଆମେ ଅଦର ସାଇଡ଼କୁ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ମୁଁ ଭାଜି ସାରିଲିଣି। ଏବେ ଆମେ କରିଟା ପ୍ରସ୍ତୁତ କରିବା।
କରି କରିବା ପାଇଁକି ମୁଁ ପ୍ରଥମେ ଆଳୁ ଭାଜିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଭାଜୁଛି। ଆଳୁଟା ଭଲସେ ଫ୍ରାଏ ହେଇଗଲା ପରେ ଆମେ ଏବେ ସେଥିରେ ମସଲା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଲସେ ଭାଜି ପକେଇବା ଯେଉଁ ସୋରିଷ ବେସର ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ଭଲସେ ଆମେ କଷିବା। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ପକେଇବା, ସ୍ୱାଦ ହିସାବରେ ଲୁଣ ପକେଇବା। ଭଲସେ ଆମେ ମସଲାକୁ କଷିବା। ଦେଇକି ଆମେ ମସଲାକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭଲସେ କଷି ହେଇ ଆସିଲାଣି। ଆମେ ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେଇଦେଲି ଆଳୁ ସିଝିବା ପାଇଁକି। ଆଳୁ ସିଝି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଲସେ ସିଝି ସାରିଲାଣି। ଆମେ ଭାଜିକି ରଖିଥିବା ମାଛକୁ ପକେଇଲି। ଏବେ ମୋର ପ୍ରସ୍ତୁତ ହେଇଗଲା ପାଣିଆଖିଆ ମାଛର ସୋରିଷ ବେସର ଦିଆ କରି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଦେବାକୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋର ପ୍ରସ୍ତୁତ ହେଇଯାଇଛି କରି।